ଏକ୍ଜିଟ୍ ପୋଲ୍ ଆକଳନ ସତ୍ତ୍ୱେ ଥମୁନି ରାଜ୍ୟ ନେତାଙ୍କ ଅଙ୍କ କଷା। 18 ଏମ୍ପି ଏବଂ 70 ଏମ୍ଏଲ୍ଏ ସିଟ୍ ଜିତିବା ନେଇ ବିଜେପିର ଦମ୍ଭୋକ୍ତି। ବିଜେଡି କହିଲା 14, 105। ଭଲ କରିବା ନେଇ ଆଶା ଛାଡ଼ିନି କଂଗ୍ରେସ। ପୁଣି କ୍ଷମତାକୁ ଫେରିବ ମୋଦି ସରକାର। ଅଧିକାଂଶ ଏକ୍ଜିଟ୍ ପୋଲ୍ର ଆକଳନ ପରେ ବିରୋଧୀ କ୍ୟାମ୍ପରେ ହଲଚଲ। ମମତାଙ୍କୁ ଭେଟିଲେ ଚନ୍ଦ୍ରବାବୁ, ଏଣେ ଏନ୍ଡିଏ ଉତ୍ସାହିତ। କାଲି ସହଯୋଗୀଙ୍କ ସହ ଶାହାଙ୍କ ମିଟିଂ। ଆସନ୍ତାକାଲି ପ୍ରକାଶ ପାଇବ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ। ଦିନ 11ଟାରୁ ୱେବସାଇଟ୍ରେ ଉପଲବ୍ଧ। ଏସ୍ଏମ୍ଏସ୍ ଜରିଆରେ ବି ଜାଣିହେବ ରେଜଲ୍ଟ। ଉତ୍କଣ୍ଠାରେ 5,87,000 ଛାତ୍ରଛାତ୍ରୀ। ସମଲିଙ୍ଗୀ ବିବାହ ନେଇ ଦୂତୀଙ୍କ ଘୋଷଣାକୁ କ୍ରୀଡ଼ାବିତ୍ ମହଲରେ ସ୍ୱାଗତ। ସହମତି ଦେଲେ ବାନ୍ଧବୀଙ୍କ ପରିବାର। ଏଣେ ଫେସବୁକ୍ରେ ପୁଣି ମୁହଁ ଖୋଲିଲେ ଦୂତୀ, କହିଲେ ନିଷ୍ପତ୍ତିକୁ ନେଇ ଖୁସି। ଫୋନି ଛଡ଼ାଇ ନେଲା ପୁରୁଷ ପୁରୁଷ ଧରି ଦାନା ଯୋଗାଉଥିବା ବେଉସା। ଦୁର୍ଦିନରେ ପୁରୀ ଜିଲ୍ଲାର ପ୍ରାୟ ଲକ୍ଷେରୁ ଅଧିକ ନଡ଼ିଆ ଚାଷୀ, ଗୁଆ ଏବଂ ପାନ ଚାଷକୁ ବିପୁଳ କ୍ଷତି। ସାକ୍ଷୀଗୋପାଳ ଓ ଚନ୍ଦନପୁର ରିପୋର୍ଟ। ଏବଂ ପ୍ରଚଣ୍ଡ ଖରାରେ ଛଟପଟ ସାରା ଓଡ଼ିଶା। ପଶ୍ଚିମରୁ ଦକ୍ଷିଣ ଓ ଉପକୂଳରୁ ଆଭ୍ୟନ୍ତରୀଣ ସବୁଠି ଜୀବନ ବେହାଲ। 10 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ସହିତ ଅଂଶୁଘାତ ପ୍ରତି ସତର୍କ ରହିବା ପାଇଁ ପରାମର୍ଶ।